21ତମ ଭଟ୍ଟାରିକା ମହୋତ୍ସବର ଶୁଭାରମ୍ଭ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ 21ତମ ଭଟ୍ଟାରିକା ମହୋତ୍ସବ ଭଟ୍ଟାରିକାଙ୍କ ପୀଠରେ ମଙ୍ଗଳବାର ଦିନ ଅପରାହ୍ନ ଭଟ୍ଟାରିକା ଉନ୍ନୟନ ପରିଷଦର ସମ୍ପାଦକ ସନାତନ ବେହେରାଙ୍କ ସଭାପତିତ୍ୱରେ ମହୋତ୍ସବ ପର୍ବର ଶୁଭାରମ୍ଭ ହୋଇଯାଇଛି। ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ମା ଭଟ୍ଟାରିକା ଆଜି ସୁନାବେଶରେ ନିଜର ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମହୋତ୍ସବ ପର୍ବ ଚଳିତ ବର୍ଷ 6 ଦିନ ଧରି ପାଳନ କରାଯିବ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ମାନିତ ଅତିଥି ଭାବେ ବଡ଼ମ୍ବା ବ୍ଲକର ଉପାଧ୍ୟକ୍ଷକ ପ୍ରତିନିଧି ସୁଶାନ୍ତ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ, ମହୋତ୍ସବ କମିଟିର ସଭାପତି ଭ୍ରମରବର ନାୟକ, ସରପଞ୍ଚ ଶତ୍ରୁଜିତ ପୁହାଣ, ନରସିଂହପୁର ବ୍ଲକର ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ ସମେତ ଭଟ୍ଟାରିକା ପଞ୍ଚାୟତ ତଥା ନିକଟବର୍ତ୍ତୀ ସମସ୍ତ ପଞ୍ଚାୟତର ଜନସାଧାରଣ ଯୋଗଦେଇ ମହୋତ୍ସବ ପର୍ବର ଶୁଭାରମ୍ଭ କରିବା ସହ ମା ଭଟ୍ଟାରିକାଙ୍କ ଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ଦୁଇ ସଂକୀର୍ତ୍ତନ ମଣ୍ଡଳୀ ନିଜର କଳା ପ୍ରଦର୍ଶନ କରିବା ସହ ବଡ଼ମ୍ବାର ଆରାଧ୍ୟ ଦେବୀ ମା ଭଟ୍ଟାରିକାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ପରିଶେଷରେ ମହୋତ୍ସବ କମିଟିର ସମ୍ପାଦକ ସନାତନ ବେହେରା ସଭା କାର୍ଯ୍ୟ ପରିଚାଳନା କରିବା ସହ ଏହି ମହୋତ୍ସବ 6 ଦିନ ଧରି ପାଳନ କରାଯିବା ସହ 3 ଦିନ ପାଲା ସଂକୀର୍ତ୍ତନ କରାଯିବ, ଆଉ 3 ଦିନ ମହୋତ୍ସବ ଅନ୍ତିମ ପର୍ବ ପାଳନ କରାଯିବା ସହ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ପର୍ବର ସମାପନ ହେବ ବୋଲି ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ଇଏ ଦିଲ୍ଲୀପ ବାବୁ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ କରି ମା ଭଟ୍ଟାରିକା ମହୋତ୍ସବ କମିଟି, ମା ଭଟ୍ଟାରିକା ଉନ୍ନୟନ ପରିଷଦର କମିଟିର ସଭାପତି, ସମ୍ପାଦକ, ସଭାପତି ଭ୍ରମର ବାବୁ, ସମ୍ପାଦକ ସନାତନ ବାବୁ, ସବୁ ଉପସଭାପତି, ସମ୍ପାଦକ, ସବୁ କର୍ମକର୍ତ୍ତା ବୃନ୍ଦ, ଯାହା ଅବିଭକ୍ତ ଗ୍ରାମ ପଞ୍ଚାୟତ କରଡ଼ିବନ୍ଧ ଏବଂ ଭଟ୍ଟାରିକା ଉଭୟଙ୍କର ମିଳିତ ଉଦ୍ୟମରେ
ବାଦ ଏଠି ହେଉଛି ଆମର ପାଖ ପଡ଼ୋଶୀ ରାଜ୍ୟ, ଯେଉଁଟାକି ଖଣ୍ଡପଡ଼ାର ଆମର ବିଜିପୁର ଏବଂ ନୟାଗଡ଼ର ସଜନାପଡ଼ା, ଏ ଦୁଇଟି ଦଳ ଆଜି ଏଠି ଭାଗବତ ବାଦ କରୁଛନ୍ତି। ଏବଂ ଆଜି ନିଶ୍ଚିତ ସେ ମା ଭଟ୍ଟାରିକାଙ୍କର ଆଶୀର୍ବାଦ ଅଛି, ଯେଉଁଟାକି ଆଜିର ଦିନରେ ଯେଉଁ ଦଳମାନେ ଏଠି ଆଜି ପହଞ୍ଚିଛନ୍ତି ଏବଂ ସେ ନିଶ୍ଚିତ ମାଙ୍କ ଆଶୀର୍ବାଦ ଏବଂ ଆମ
ବଡ଼ମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।